ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣ, ଯେଉଁଥିରେ କି ଆପଣଙ୍କର ରହୁଛି କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ, ତା ସହିତ ବିପରୀତ ଶବ୍ଦ। ତ ଆଜିର ଏଇ କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ OSSର RI exam, ତା ସହିତ ରହିଛି ଆପଣଙ୍କର OTET ଆଉ SSDର ସେବକ ସେବିକା ଏବଂ LTR exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ନିଶ୍ଚିତ ଭାବରେ ପରୀକ୍ଷାରୁ 2-3 ମାର୍କ ପ୍ରଶ୍ନ ଆସିପାରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ଧକାରର ପ୍ରତିଶବ୍ଦ ନୁହେଁ? ଅମା, ତମସା, ତିମିର ନା ରାତ୍ର? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁଟା ଅନ୍ଧକାରର ପ୍ରତିଶବ୍ଦ ନୁହେଁ? ଜାଣିଥିବେ, ଅମା ଅଛି, ଅନ୍ଧକାର ଗୋଟେ ପ୍ରତିଶବ୍ଦ, ତମସା ଅଛି, ତିମିର ଅଛି, କିନ୍ତୁ ରାତ୍ରଟା ନୁହଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହିତ ଶବ୍ଦର ପ୍ରତିଶବ୍ଦ ନୁହଁ? ହିତ ଶବ୍ଦର ପ୍ରତିଶବ୍ଦ ନୁହଁ କେଉଁଟା? କଲ୍ୟାଣ, ମଙ୍ଗଳ, ଶୁଭ ଆଉ ହିତାକାଂକ୍ଷୀ। ତ ଆପଣମାନେ ଜାଣିଥିବେ, କଲ୍ୟାଣ, ମଙ୍ଗଳ, ଶୁଭ ଏଇ ତିନିଟା ହେଉଛି କ'ଣ ନା ହିତର ପ୍ରତିଶବ୍ଦ, କିନ୍ତୁ ହିତାକାଂକ୍ଷୀ ନୁହେଁ। ତ ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 3 ନମ୍ବରରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନ୍ଦିରର ପ୍ରତିଶବ୍ଦ ନୁହଁ? ଦେଉଳ, ଦେବାଳୟ, ଗୁଡ଼ ନା ନୀଳକନ୍ଦର? ତ 3 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? କେଉଁଟି ମନ୍ଦିରର ପ୍ରତିଶବ୍ଦ ନୁହଁ? ତ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ, ହେଲା, ନୀଳକନ୍ଦର ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭୃତ୍ୟୁର ପ୍ରତିଶବ୍ଦ ନିମ୍ନୋକ୍ତ ମଧ୍ୟରୁ କେଉଁଟି? 4 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? କିଙ୍କର ନା ଭ୍ରତୟ ନା ଚାକିରିଆ ନା ଖଟିକିଆ? ତ 4 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ତ 4 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କିଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ହୃଦୟର ପ୍ରତିଶବ୍ଦ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ବୁକୁ, ଛାତି, ଅନ୍ତରିକତା, ହାର୍ଟ। ତ ହୃଦୟର ପ୍ରତିଶବ୍ଦ କ'ଣ ନା ବୁକୁ। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 6 ନମ୍ବରରେ ଦେଇଛି ଅମ୍ବରର ପ୍ରତିଶବ୍ଦ। ତ ଅମ୍ବରର ପ୍ରତିଶବ୍ଦ କ'ଣ ହେବ? ଅନଳ, ଅମୀୟ, ଅନ୍ତରୀକ୍ଷ ନା ଅହମିକା? ତ 6 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? ତ ଆପଣମାନେ ଜାଣିଥିବେ, ଅମ୍ବର ଅର୍ଥ ହେଉଛି କ'ଣ ନା ଆକାଶ। ତ ଆକାଶର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ଯଦି ଆପଣମାନେ ଆକାଶର ପ୍ରତିଶବ୍ଦ ଗୁଡ଼ିକ ଜାଣିଛନ୍ତି, ତ ନିଶ୍ଚିତ ଭାବରେ ଏହାର ସଠିକ୍ ଉତ୍ତର ବାଛିପାରିବେ। ତ ଆକାଶର ପ୍ରତିଶବ୍ଦ ଆମେ ଜାଣିଛନ୍ତି କ'ଣ ନା ଅମ୍ବର, ଗଗନ, ନଭ, ପୁଷ୍ପର, ଭୈମ, ତା ସହିତ ରହିଲା ଅନ୍ତରୀକ୍ଷ। ତାହେଲେ ଯେଉଁମାନେ କି ସି ଚୁଜ୍ କରୁଛନ୍ତି, ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 7 ନମ୍ବରରେ ଦେଇଛି ଦନୁଜର ପ୍ରତିଶବ୍ଦ। ଦନୁଜର ପ୍ରତିଶବ୍ଦ। ତ ଦନୁଜ ଅର୍ଥ କ'ଣ ଆପଣଙ୍କର ନା ଦନୁଜ ଅର୍ଥ ହେଉଛି ରାକ୍ଷସ। ତ ରାକ୍ଷସର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ଅଛି ନା ରାକ୍ଷସରେ ଆପଣଙ୍କର ଅଛି କ'ଣ ନା ଯାତୁଧନ, ଦିତିସୁତ, ରକ୍ଷ, ଏସବୁ ଅଛି ଆପଣଙ୍କର, ନାଇଁ କି? ତ ଦାନବ ବି ହେବ ଆପଣଙ୍କର କ'ଣ ନା ଗୋଟେ ଦନୁଜର ଗୋଟେ ପ୍ରତିଶବ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ତନୟାର ପ୍ରତିଶବ୍ଦ। ତ ତନୟା ଅର୍ଥ କ'ଣ ନା ତନୟା ଅର୍ଥ ହେଉଛି ଆପଣଙ୍କର ଝିଅ। ତାହେଲେ ଆଉ କାହାର ଝିଅ ପ୍ରତିଶବ୍ଦ ଅଛି ନା ସୂତା। ସୂତା ମାନେ ହେଉଛି ଝିଅ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 9 ନମ୍ବରରେ ଜାହ୍ନବୀର ପ୍ରତିଶବ୍ଦ। ତ ଜାହ୍ନବୀର ପ୍ରତିଶବ୍ଦ କ'ଣ ହେବ? ବିଷ୍ଣୁପଦ, ବିଷ୍ଣୁପଦୀ ନା ବିଷ୍ଣୁପଦା ନା ବିଷ୍ଣୁ? ତ 9 ନମ୍ବରରେ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର କ'ଣ ନା ଜାହ୍ନବୀ ଅର୍ଥ ହେଉଛି ଆପଣଙ୍କର ଏଠି ଗଙ୍ଗା। ତାହେଲେ ଏଠି ଗଙ୍ଗାର ପ୍ରତିଶବ୍ଦ କ'ଣ ରହିଛି? ବିଷ୍ଣୁପଦୀ ବୋଲି ଅଛି। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଗଣପତିର ପ୍ରତିଶବ୍ଦ। ତ ଆପଣମାନେ ଜାଣିଥିବେ, ଗଣପତିର ପ୍ରତିଶବ୍ଦ କ'ଣ ଆସିବ? ତ 10 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ହେଲା, ବିନାୟକ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 11 ନମ୍ବରରେ ପଚାରିଛି ଅରଣ୍ୟର ପ୍ରତିଶବ୍ଦ। ଅରଣ୍ୟର ପ୍ରତିଶବ୍ଦ ପାବକ ଦେଇଛି, ବିପିନ ଦେଇଛି, ତା ସହିତ ବାସବ ଅଛି ଆଉ କୌରକ ଅଛି। ତ ଅରଣ୍ୟର ପ୍ରତିଶବ୍ଦ କ'ଣ ଆସିବ ୟା ଭିତରୁ? ତ ଅରଣ୍ୟର ଆପଣଙ୍କର ପ୍ରତିଶବ୍ଦ କ'ଣ ରହୁଛି? ତ ବିପିନ ରହୁଛି। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କାଉର ପ୍ରତିଶବ୍ଦ। କାଉର ପ୍ରତିଶବ୍ଦ, ତ କାଉର ପ୍ରତିଶବ୍ଦ ହେଉଛି ଆପଣଙ୍କର ଏଠି ପରଭୂତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପବନର ପ୍ରତିଶବ୍ଦ। ପୁଣ୍ଡରିକ, ପାରାବର, ପବମାନ, ଉରଗ। ତ ପବନର ପ୍ରତିଶବ୍ଦ ରହିବ ଆପଣଙ୍କର ପବମାନ ହେଇଯିବ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସାପର ପ୍ରତିଶବ୍ଦ। ମହି, ପବ, ଅହି, ଦନ୍ତି। ତ ସାପର ପ୍ରତିଶବ୍ଦ କ'ଣ ଆସିବ ନା ଅହି, ଯେଉଁମାନେ ଚୁଜ୍ କରୁଛନ୍ତି ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି ମେଘର ପ୍ରତିଶବ୍ଦ। ଜାଣିଥିବେ ଜିମୂତ, ଅଳିନ୍ଦ। ତ ତା ଭିତରୁ ମେଘର ପ୍ରତିଶବ୍ଦ କ'ଣ ରହୁଛି? ଜିମୂତ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି କିରଣର ପ୍ରତିଶବ୍ଦ ନୁହଁ? କେଉଁଟା ଆପଣଙ୍କର କିରଣର ପ୍ରତିଶବ୍ଦ ନୁହଁ? ଅଂଶୁ, ଦୀଧିତି, ଓୟଖ, ଏ ତିନିଟା ଆପଣଙ୍କର ଅଛି କିରଣର ପ୍ରତିଶବ୍ଦ, କିନ୍ତୁ କରିଟା ତାର ଗୋଟେ ପ୍ରତିଶବ୍ଦ ନୁହେଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଜାତବେଦର ପ୍ରତିଶବ୍ଦ କ'ଣ ହେବ? ଜାତବେଦ, ତ ଜାତବେଦର ପ୍ରତିଶବ୍ଦ କ'ଣ ହେବ? ତ କ୍ୱେଶ୍ଚନ୍ ନମ୍ବର 17 ଆପଣଙ୍କ ସଠିକ୍ ଉତ୍ତର କ'ଣ ଆସିବ ନା ଦେଖନ୍ତୁ, ଜାତବେଦ ଅର୍ଥ ହେଉଛି ଅଗ୍ନି। ତ ତାର ପ୍ରତିଶବ୍ଦ କଥା ପଚାରିଛି, ତ ବୈଶ୍ୱାନର ହେଇଯିବ ଏଠି ତାର ଗୋଟେ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଶୁକ୍ଳର ପ୍ରତିଶବ୍ଦ ଟିକେ ବାଛ। ଶୁକ୍ଳର ପ୍ରତିଶବ୍ଦ କ'ଣ ହେବ? ତ ଯେଉଁମାନେ କି ଅପସନ୍ ନମ୍ବର ଡି ଚୁଜ୍ କରିଛନ୍ତି, ଶୀତ ତାଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି ମନୋରଥର ପ୍ରତିଶବ୍ଦ ବାଛ। ମନୋରଥ, ତ ତାର ପ୍ରତିଶବ୍ଦ ହେଇଯିବ ଆପଣଙ୍କର ଅଭିଳାଷ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ଷିତିର ପ୍ରତିଶବ୍ଦ ଟିକେ ବାଛ। ହେରମ୍ବ ନା କୃଷାନଳକ ନା ରାକ୍ଷସ ନା ଅବନୀ? ତ କ୍ଷିତିର ପ୍ରତିଶବ୍ଦ କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ଚାଲନ୍ତୁ ଆମେ କିଛି ବିପରୀତ ଶବ୍ଦ ଦେଖିବା। ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହଁ? କେଉଁଟା ଆପଣଙ୍କର ଠିକ୍ ନୁହଁ? କ୍ଳାନ୍ତ ଅକ୍ଳାନ୍ତ ଠିକ୍ ଅଛି, କ୍ଷମ ଅକ୍ଷମ ଠିକ୍ ଅଛି, କ୍ଷତ ଅକ୍ଷତ ଠିକ୍ ଅଛି, କିନ୍ତୁ ଅଗ୍ର ଅନଗ୍ର ହେବ କି? ଅଗ୍ରର ଅନଗ୍ର ନୁହଁ, କ'ଣ ହେବ? ଅଗ୍ରର ପଶ୍ଚାତ ହେବ। ତ ଡି ହେବ ଏଠି ଭୁଲ ଅଛି ଆପଣଙ୍କର, ଠିକ୍ ନାହିଁ ଏଇଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁରାଗର ବିପରୀତ ଶବ୍ଦ ଅଟେ? ଅନୁରାଗ, ଅନୁରାଗର କ'ଣ ହେବ? ବିରାଗ ହେବ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି ନିମ୍ନଲିଖିତ ମଧ୍ୟରୁ କେଉଁଟି କୃଷ୍ଣର ବିପରୀତ ଶବ୍ଦ ଅଟେ? କୃଷ୍ଣର ବିପରୀତ ଶବ୍ଦ, କୃଷ୍ଣ ଅର୍ଥ କଳା, ତ ଶ୍ଵେତ ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ବ୍ୟଷ୍ଟି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ବ୍ୟଷ୍ଟି ଶବ୍ଦର ବିପରୀତ ଶବ୍ଦ। ତ 4 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର କ'ଣ? ଡି ହେବ, ସମଷ୍ଟି। ତ ନେକ୍ସଟ କ୍ୱେଶ୍ଚନ୍ ସେମିତି ଦେଇଛି କେଉଁଟି ଠିକ୍ ନୁହଁ? କେଉଁଟା ଠିକ୍ ନୁହଁ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ। ହେଲା, ଦୁଃଖ ସୁଖ ଠିକ୍ ଅଛି, ଦୃଢ଼ ମନ୍ତ୍ର ଠିକ୍ ଅଛି, ଦେଣା ପାଉଣା ଠିକ୍ ଅଛି, କିନ୍ତୁ ଦୃଷ୍ଟର ଅଦୃଷ୍ଟ ନୁହଁ, ତ ଭୁଲ ହେବ, ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି ବିରକ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ବିରକ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ବିରକ୍ତର ହେବ ଅନୁରକ୍ତ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପତ୍ୟକାର ବିପରୀତ ଶବ୍ଦ ଅଟେ? ଉପତ୍ୟକା, ତାର ବିପରୀତ ଶବ୍ଦ କ'ଣ ହେବ ନା ଅଧିତ୍ୟକା। ତ option number A right answer. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକାନ୍ନର ବିପରୀତ ଶବ୍ଦ ଅଟେ? ଏକାନ୍ନ, ତାର ବିପରୀତ ଶବ୍ଦ କ'ଣ ଆସିବ ନା ପୃଥକାନ୍ନ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପେକ୍ଷାର ବିପରୀତ ଶବ୍ଦ ଅଟେ? ଉପେକ୍ଷା, ତାର ବିପରୀତ ଶବ୍ଦ ହେବ ଆପଣଙ୍କର ଉପେକ୍ଷାର ଅପେକ୍ଷା। ମନେ ରଖିବେ, ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଆବାହନ ଶବ୍ଦର ବିପରୀତ ଶବ୍ଦ କ'ଣ? ଆବାହନର ବିପରୀତ, ତ ଆବାହନର ବିପରୀତ ହେଉଛି ଆପଣଙ୍କର ବିସର୍ଜନ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ହର୍ଷର ବିପରୀତ। ହର୍ଷ, ତାର ବିପରୀତ ହେବ କ'ଣ? ବିଷାଦ। ହେଲା, ହର୍ଷ ବିଷାଦ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଆର୍ଦ୍ରର ବିପରୀତ। ଆର୍ଦ୍ରର କ'ଣ ହେବ ନା ଆର୍ଦ୍ରର ହେବ ଆପଣଙ୍କର ଶୁଷ୍କ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଅର୍ପଣର ବିପରୀତ। ଅର୍ପଣ, ତାର ବିପରୀତ ଶବ୍ଦ କ'ଣ ନା ଗ୍ରହଣ। ତ।
ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆକର୍ଷଣର ବିପରୀତ ଶବ୍ଦ। ଆକର୍ଷଣ, ତ ତାର ବିପରୀତ ଶବ୍ଦ ହେଉଛି ଆପଣଙ୍କର କ'ଣ ନା ବିକର୍ଷଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆବୃତର ବିପରୀତ ଶବ୍ଦ। ଆବୃତର ବିପରୀତ ଶବ୍ଦ ନା ଆବୃତର ବିପରୀତ ଶବ୍ଦ ହେଉଛି ଆପଣଙ୍କର ଅନାବୃତ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଖ୍ୟାତିର ବିପରୀତ ଶବ୍ଦ। ଖ୍ୟାତି, ଖ୍ୟାତିର କ'ଣ ହେବ ନା ଅଖ୍ୟାତି। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଡେଙ୍ଗାର ବିପରୀତ ଶବ୍ଦ। ଡେଙ୍ଗା, ଡେଙ୍ଗାର ହେଇଯିବ ଆପଣଙ୍କର କ'ଣ ଏଠି? ଗେଡ଼ା ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗାଲୁଆର ବିପରୀତ। ଗାଲୁଆର କ'ଣ ହେବ ନା ସତିଆ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆଜି କ୍ଲାସ୍ର ଲାଷ୍ଟ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ଜୀର୍ଣ୍ଣର ବିପରୀତ ଶବ୍ଦ କ'ଣ ହେବ? ଜୀର୍ଣ୍ଣ, ତାର ବିପରୀତ ଶବ୍ଦ ଆସିବ ଅଜୀର୍ଣ୍ଣ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।